ରେଣୁ, ଆରେ ଦିଦି, ତମେ କେମିତି ଅଛି ମୋ ଗେହ୍ଲି ବେଟି? ହଁ ଦିଦି, ଏବେ ହିଁ ତ ଶୋଉଛି। ତମେ ବି ତ ନିଦ୍ରା ଲାଗୁଛ, ନିଦ ଲାଗୁଛି ଯଦି ଶୋଇପଡ଼। ହଁ ଦିଦି, ନିଦ ତ ଲାଗୁଛି, ହେଲେ ଭାବୁଛି ଖାଇକି ଏକାଥରେ ଶୋଇବି। କଣ? ଆରେ ଗୋଟେ ବାଜିଲାଣି, ତମେ କଣ ଏପର୍ଯ୍ୟନ୍ତ ଖାଇନ? ହଁ ଦିଦି, ମାଙ୍କୁ ତ କହିଥିଲି, ବୋଧେ ସେ ଭୁଲି ଯାଇଛନ୍ତି। ମା ଏବେ କୋଉଠି? ମା ତାଙ୍କ ରୁମରେ ଥିବେ। ହଉ, ମୁଁ ତା ସହ କଥା ହେଇକି ଆସୁଛି। ମା, ଶୋଇପଡ଼ୁଛ? ଆରେ ଚିନୁ, ଏଇ ଫୋନ୍ ଦେଖୁ ଦେଖୁ ଟିକେ ଢୁଳଉଥିଲି, ନିଦ ଆସିଯାଇଥିଲା ତ। ଆ ବସ୍। ଆଉ ମା, ତମେ ଖାଇସାରିଲଣି? ହଁ ଝିଅ, ଖାଇଦେଇଛି। ମୁଁ ତ ଏବେ 9:30 10ଟା ବାଜୁ ବାଜୁ ଖାଇଦେଉଛି। ଆଉ ରେଣୁ ବି ଖାଇଛି ନା? ସିଏ, ଆରେ ସିଏ ଖାଇଛି, ଚା ସହ 4ଟା ବିସ୍କୁଟ ଖାଇଛି। ମା, ଏବେ ଗୋଟେ ବାଜିଲାଣି ଆଉ ଏପର୍ଯ୍ୟନ୍ତ ରେଣୁ ଭାତ ଖାଇନି? ସିଏ ତାର ନିଜେ ବାଢ଼ିକି ଖାଇବ। ମା, ସିଏ ନୂଆ ନୂଆ ମା ହେଇଛି ଆଉ ଏବେ ସେ ଆଉ ଜଣଙ୍କର ସାହାରା ଖୋଜୁଛି, ତମେ ଟିକେ ତାର ଯତ୍ନ ନିଅ। ଆରେ ମୁଁ ତ ଥକି ପଡ଼ୁଛି, ଘରର ସବୁ କାମ ମୋତେ ଏକା ହିଁ କରିବା ପାଇଁ ପଡ଼ୁଛି। ଆରେ ମା, ଯଦି ଭାତ ତମେ ବାଢ଼ିକି ଦେଇଦେବ ତାହେଲେ କ'ଣଟା ଖରାପ ହେଇଯିବ? ଆଚ୍ଛା, ଯେମିତି ମୁଁ ଛୁଆ ବଡ଼ କରିନି, ତ ଜେଜେମା କ'ଣ ମୋର ସେବା ଯତ୍ନ କରୁଥିଲେ ନା ମୋ ଛୁଆକୁ ଖେଳିକି ବଡ଼ କରିଥିଲେ ନା ମୋର କୌଣସି କାମରେ ସାହାଯ୍ୟ ସହଯୋଗ କରିଥିଲେ? ସବୁ ତ ମୋତେ ନିଜେ ହିଁ କରିବା ପାଇଁ ପଡ଼ୁଥିଲା ନା। ସେମିତି ସେ ବି ତାର ନିଜେ ନିଜେ ହିଁ କରିନେବ। ତ ଜେଜେମା ତମ ସହ ଯାହା କରିଥିଲା, ତମେ ବି କ'ଣ ରେଣୁ ସହ ସେୟା କରିବ? ମା, ସେତେବେଳେ ଜେଜେମା ତମ ସହ ଯାହା ଯାହା ସବୁ କରିଥିଲେ, ତମର ତ ସବୁ ମନେ ଅଛି। ତ ଥରେ ଭାବ, ତମେ ବି ତ ରେଣୁ ସହ ଏବେ ଯାହା ଯାହା କରୁଛ, ସେ ବି ତ ଗୋଟେ ଗୋଟେ କରି ସବୁ ମନେ ରଖିବ ନା, ଯେ ମୋ ମା ମୋତେ ଏମିତି ସବୁ କରିଥିଲେ ବୋଲି। ମା, ତମେ ଯଦି ରେଣୁର ଏମିତି ଅବସ୍ଥାରେ ତାକୁ ଯଦି ଭଲ ବ୍ୟବହାର ଦେଖେଇବ ନା, ତାହେଲେ ସେ ତାକୁ ଜୀବନ ସାରା ମନେ ରଖିବ, କେବେ ବି ଭୁଲିବନି। ଯେମିତିକି ମୁଁ ମନେ ରଖିଛି ମୋର ପ୍ରେଗନେନ୍ସି ଆଉ ଡେଲିଭରି ପରେ ମୋର ଯିଏ ଯିଏ ସାଥ ଦେଇଛନ୍ତି। ଆଉ ସେମାନେ ଯଦି ମୋତେ ଅଧା ରାତିରେ ବି ଡାକନ୍ତି ନା, ମୁଁ କିଛି ନ ଭାବି ଚିନ୍ତି ଫଟାଫଟ ତାଙ୍କ ପାଖକୁ ଚାଲିଯିବି। ଆଉ ମା, ତମେ ବି ରେଣୁକୁ ଏମିତି ସାଥ ଦେବା ଉଚିତ।